6 ବର୍ଷର ପ୍ରେମ, 2 ବର୍ଷର ବିବାହରେ ପଡ଼ିଲା ଭଟ୍ଟା। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଦ୍ୱାରେ ଧାରଣାରେ ବସିଲେ ସ୍ମୃତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ଶଙ୍ଖିଡ଼ା ଗାଁରେ। ଏହି ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥଙ୍କୁ ଧୁସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ସହିତ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ବର୍ଗର ଓ ପ୍ରଭାସ ବ୍ରାହ୍ମଣ ଜାତିରେ ହୋଇଥିବା ନେଇ ବିବାଦ ଉପୁଜିଥିଲା, ଯାହାକୁ ନେଇ ଗତ 2019 ମସିହାରେ ସ୍ମୃତିକୁ ନେଇ ପ୍ରଭାସ ଭୁବନେଶ୍ୱର ପଳାଇ ଯାଇଥିଲେ। ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀ ବିବାହ ସହିତ ଲୋକନାଥ ମନ୍ଦିରରେ ଉଭୟ ପରିବାରଙ୍କ ଉପସ୍ଥିତିରେ ବୈଦିକ ବିବାହ କରିଥିଲେ। ବିବାହ ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ପଳାଇ ଯାଇଥିଲେ ପ୍ରଭାସ। ସେଠାରେ ପ୍ରଭାସ କାମ ଧନ୍ଦା କରି ଉଭୟ ଖୁସିରେ ରହୁଥିଲେ। 2021 ମସିହା ବୈଶାଖ ମାସରେ ଉଭୟ ଖଡ଼ି ମାହାରା ଆସି କିଛି ଦିନ ରହି ପୁନଶ୍ଚ ହାଇଦ୍ରାବାଦ ଫେରି ଯାଇଥିଲେ। ମାତ୍ର କମ୍ପାନୀ ତାକୁ ଦିଲ୍ଲୀକୁ ବଦଳି କରିଥିବା ଏବଂ ସେଠାରେ ଭଡ଼ା ଘର ଯୋଗାଡ଼ କରିବା ପରେ ସେଠାକୁ ନେଇଯିବ ବୋଲି କହିବା ସହିତ ସେ ପର୍ଯ୍ୟନ୍ତ ଶଙ୍ଖିଡ଼ାରେ ରହିବା ଲାଗି ସ୍ମୃତିକୁ ପରାମର୍ଶ ଦେଇଥିଲେ ପ୍ରଭାସ। ତଦନୁଯାୟୀ ସ୍ମୃତି ନିଜ ବାପାଙ୍କ ସହିତ ଗତ ତାରିଖ 25/4/2022ରେ ଶଙ୍ଖିଡ଼ା ଯାଇଥିଲେ। ମାତ୍ର ସ୍ମୃତିକୁ ପ୍ରଭାସଙ୍କ ପରିବାର ଲୋକେ ଅଜାତି କହି ଘରକୁ ପୂରେଇ ଦେଇନଥିଲେ। 3 ଲକ୍ଷ ଟଙ୍କା ଆଣି ପୁରୀ ମୁକ୍ତି ମଣ୍ଡପରେ ଜାତି କରାଇ ଗୋତ୍ରରେ ପୁରାଇ ଦେବାକୁ କହିଥିଲେ। ଘଟଣା ସମ୍ପର୍କରେ ସ୍ମୃତି ଯେତେବେଳେ ପ୍ରଭାସଙ୍କୁ ଜଣାନ୍ତି, ସେ ପରିବାର ଲୋକଙ୍କ ମତାମତକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଫୋନ୍ ଉଠାଇ ନଥିଲେ, ଯାହାକୁ ନେଇ ତିହିଡ଼ି ଥାନାରେ ଦ୍ୱାରସ୍ଥ ହୋଇଥିଲା ସ୍ମୃତି। ମାତ୍ର ପୋଲିସ ଆଜିକାଲି କହି ଟାଳି ଚାଲିଲା, ଆଉ ମାମଲା ବି ରୁଜୁ କଲା ନାହିଁ। ନିରୁପାୟ ହୋଇ ଅଦାଲତରେ ଆଶ୍ରୟ ନେଇଥିଲା ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୋଲିସ ଗତ 14/7/2022 ତାରିଖରେ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରିଛି। ହେଲେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଇତିମଧ୍ୟରେ ପ୍ରଭାସ ଅନ୍ୟତ୍ର ବିବାହ କରିବ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ସ୍ମୃତି ଜାଣିବାକୁ ପାଇଛି, ଯାହାକୁ ନେଇ ଆଜି ନିଜ ଭାଇ ଓ ବନ୍ଧୁବର୍ଗଙ୍କ ସହିତ ସ୍ମୃତି ନିଜ ସ୍ୱାମୀଙ୍କ ଦୁଆରେ ଧାରଣାରେ ବସିଛନ୍ତି। ସ୍ତ୍ରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ, ଚେତାବନୀ ଦେଇଛନ୍ତି ସ୍ମୃତି।
ମୋ ନାଁ ସ୍ମୃତି ଦାସ। ମୋ ସ୍ୱାମୀଙ୍କ ନାଁ ହେଉଛି ପ୍ରଭାସ କୁମାର ରଥ। ତାଙ୍କ ଘର ଭାଟପଡ଼ା ଶଙ୍ଖିଡ଼ା। 2016ରେ ଆମର ଭଲ ପାଇବା ହେଇଥିଲା। ତ 2019ରେ ଦୁଇ ଜଣ ଆମେ ଦୁଇ ଜଣଙ୍କ ଇଚ୍ଛାରେ ଆମେ ଲୁଚିକି ପଳେଇଥିଲୁ ଘର ଛାଡ଼ିକି। ଘର ଛାଡ଼ିକି ପଳେଇଥିଲୁ। ଗଲା ପରେ 2000 ସେଠି ରହିଥିଲୁ, ଭୁବନେଶ୍ୱରରେ ସାଙ୍ଗ ହେଇକି ରହିଥିଲୁ। ରହିଲା ପରେ ତାପରେ 2020ରେ ଆସିକି ଭଦ୍ରକରେ ଲୋକନାଥ ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ୍ ହେଲା। ହେଲା ପରେ 2020ରେ ଆମେ ପଳେଇଲୁ ହାଇଦ୍ରାବାଦ। ଦୁଇ ଜଣ ସାଙ୍ଗରେ ରହିଲୁ, ଦେଢ଼ ବର୍ଷ ଏକ ସାଙ୍ଗରେ ରହିଲୁ। ରହିଲା ପରେ 2021 ଲାଷ୍ଟରେ ଘରକୁ ଆସିଲୁ। ଆସିଲା ପରେ ସେଠୁ ଘରୁ ମୋତେ ଏଠୁ ତାଙ୍କ ଘରକୁ ନ ଆଣିକି ଆମ ଘରେ ଛାଡ଼ିଦେଲେ। ଆମ ଘରକୁ ଛାଡ଼ିଦେଲେ। ଯେହେତୁ ସେ ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି, ଦେଢ଼ ବର୍ଷ ହେଲା ଆମ ଘରକୁ ଯିବା ଆସିବା କରନ୍ତି, ତ ସେଇଟା ମୁଁ ଆଉ ଭରସାରେ ଏଠୁ ମୁଁ କହିଲି ଠିକ୍ ଅଛି। କହିଲେ ମୁଁ ଘରକୁ ଯାଉଛି, ତୁମକୁ ଘରେ କହିକି ଆଉ ଥରେ ଘର ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର SC caste. ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ, ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମାଆ କହିଲେ। କହିଲା ପରେ ସେଇଠୁ ମୋତେ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ 2 ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ଏଠୁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କଲା ପରେ ତାପରେ ରେଜିଷ୍ଟ କଲେ ଥାନାରେ। ଥାନାରେ କେସ୍ କଲେ। ଥାନା ଜରିଆରେ କହିଲେ ଆମେ 5 ଲକ୍ଷ ଟଙ୍କା ଦେବୁ, ଆଉ ହେଲା କେସ୍ଟା କେସ୍ ବାସ୍ କାହିଁ କରୁଛନ୍ତି, ହଟିଯାଆନ୍ତୁ, ପୁଅ ତ କୁଆଡ଼େ ଯାଇଛି, ଆଉ ତାଙ୍କ ବାପା ମା' କ'ଣ କରିବେ, ଏମିତି କହିଲେ। ସେଇଠୁ ମୋ ବାପା କହିଲେ ମୋ ଝିଅର ଇଜ୍ଜତ କ'ଣ 5 ଲକ୍ଷ ଟଙ୍କା? ସେଇଠୁ 5 ଲକ୍ଷ ଆମେ ସେଇଠୁ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ କେସ୍ ଚାଲିଛି, ଏବେ ବି କେସ୍ ଚାଲିଛି। ଏଯାଏ 4 ମାସ ହେଇଗଲାଣି SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଇଠିକି
ରାକେଶ କୁମାର ଦାସ। ସେ ମୋ ଭଉଣୀ ମ୍ୟାରେଜ୍ କରିଥିଲେ ପ୍ରଭାସ କୁମାର ରଥକୁ। ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସିଏ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସିଏ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି IISକୁ ଭେଟ କରିଥିଲୁ। ସେଠି FIR କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି IIC ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ SDPOକୁ ଦେଖାଗଲୁ।
SDPO ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ 3 ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତା ସାର୍ ଆମେ ବସିବୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ଯାଏ ଏଇଠି ବସିବୁ।